ଭୁଷଣ୍ଡପୁର ବାଣ ବିସ୍ଫୋରଣ ପରେ ଆକ୍ସନ ମୋଡ୍ରେ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ। ବେଆଇନ ବାଣ କାରଖାନା ଓ ବାଣ ବେପାର ବିରୋଧରେ ହେବ କଠୋର କାର୍ଯ୍ୟାନୁଷ୍ଠାନ। ବେଆଇନ ବାଣ ବେପାର ରୋକିବା ଓ ବିସ୍ଫୋରଣ ଘଟଣାର ଯେପରି ପୁନରାବୃତ୍ତି ନ ହେବ, ସେ ନେଇ ତତ୍ପର ହୋଇଛି ପ୍ରଶାସନ। ଏନେଇ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ଖୋର୍ଦ୍ଧା ଏସ୍ପି, ଜିଲ୍ଲାର ସମସ୍ତ ଥାନା ଅଧିକାରୀ, ତହସିଲଦାର, ବିଡିଓ ଓ ଅନ୍ୟ ବରିଷ୍ଠ ଅଧିକାରୀ ଯୋଗ ଦେଇଥିଲେ। ଖୋର୍ଦ୍ଧା ଅଞ୍ଚଳରେ ତିଆରି ହେଉଥିବା ବାଣ ସହିତ ବେଆଇନ ବାଣ ବ୍ୟବସାୟ ବନ୍ଦ କରିବା ନେଇ ବୈଠକରେ ଆଲୋଚନା ହୋଇଛି। ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ 17ଟି ବେଆଇନ ବାଣ ଗୋଦାମ ଉପରେ ଚଢ଼ଉ କରାଯାଇଛି। ଏନେଇ 7ଟି ମାମଲା ରୁଜୁ ହେବା ସହ 6 ଜଣଙ୍କୁ ଗିରଫ କରାଯାଇଛି। ସେମାନଙ୍କଠାରୁ 62 କେଜି ବିସ୍ଫୋରକ ଜବତ କରାଯାଇଛି।
ଆଜି जो ଗୋଟେ ଇଣ୍ଟରନାଲ କୋଅର୍ଡିନେସନ ମିଟିଂ ଥିଲେ जो revenue department, police staff and excise department ସାଙ୍ଗେ। ସୋ କାଲି ହୋଲି ପାଇଁ ଆଣ୍ଡ ଦୋଳ ପୂର୍ଣ୍ଣିମା ପାଇଁ what is our preparation, ये पूरा इंटरनल हम ଗୋଟେ ରିଭ୍ୟୁ ନେଇଛି। କିଛି ଇଲିଗାଲ ଫାୟାର କ୍ରାକର୍ସ ସେମାନେ ନିଜେ ବନାଇବନି ଆଣ୍ଡ ସେଥିପାଇଁ ଜଏଣ୍ଟ ସ୍କ୍ୱାଡ୍ हम କରିଛି ଆଣ୍ଡ ସ୍କ୍ୱାଡ୍ସକୁ हम କହିଛି କି ପ୍ରପର ଏନଫୋର୍ସମେଣ୍ଟ କରିବା ପାଇଁ, ଯାହା ବି ଏମିତି ଇଲିଗାଲ ଫାୟାର କ୍ରାକର୍ସ କରୁଛନ୍ତି ସେଇଟା ସିଜ୍ କରିବା ପାଇଁ and to take legal action.
Illegal जहाँ पर भी ବାଣ वाಣ ସେମାନେ ମ୍ୟାନୁଫ୍ୟାକ୍ଚରିଂ କରୁଛି, ସେମାନେ ସବୁ ଆଇସି हमारे ସବୁ जगह से हमारे रेड କରିଛି। କାଲି ରାତିରୁ ଏବେ ପର୍ଯ୍ୟନ୍ତ अराउंड 17 रेड ହେଇଛି, जिसमें हमारा 7 केस रजिस्ट्रेशन ହେଇଛି, 6 लोगों को अरेस्ट कराई, अराउंड 62 केजीज ऑफ हमारा ବାଣ सीज ହେଇଛି। जो भी इलीगल मैन्युफैक्चरिंग କରୁଛି, ସେ जो इलीगल ଅଛି, ଆମେ ତାଙ୍କୁ ଆମେ रेड କରିକି ଆମେ सीज କରିବୁ।
ସେପଟେ ଟାଙ୍ଗୀର ଭୂଷଣ୍ଡପୁର ବାଣ ବିସ୍ଫୋରଣ ଘଟଣାରେ ମୃତ୍ୟୁ ସଂଖ୍ୟା 5କୁ ବୃଦ୍ଧି ପାଇଛି। 2 ଜଣ ସଙ୍କଟାପନ୍ନ ଅବସ୍ଥାରେ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଗାଁରେ ଶୋକ ଓ ଭୟର ବାତାବରଣ। ହେଲେ ଗତକାଲିର ଘଟଣା ନେଇ କେହି ମୁହଁ ଖୋଲିବାକୁ ନାରାଜ। ମୃତକଙ୍କ ପରିବାର ନିର୍ବାକ ପାଲଟି ଯାଇଛନ୍ତି। ଆଜି ଆଙ୍କୁଲାପଦର ଗାଁର ଏକ ଘରୁ ବିପୁଳ ପରିମାଣର ବାଣ ତିଆରି ସାମଗ୍ରୀ ଜବତ ହୋଇଛି। ତେବେ ଘର ମାଲିକ ସୁରେଶ ଲେଙ୍କା ଫେରାର ହୋଇଯାଇଥିବା ଜଣାପଡ଼ିଛି। ଭୂଷଣ୍ଡପୁର ଓ ବାଲିପାଟପୁରର ଦୋଳଯାତ୍ରାରେ ଚଳିତ ବର୍ଷ ଆତସବାଜି ନ କରିବାକୁ ଦୁଇ ଗାଁ ଲୋକ ନିଷ୍ପତ୍ତି ନେଇଛନ୍ତି। କେବଳ ପାରମ୍ପରିକ ନୀତିରେ ପୂଜାର୍ଚ୍ଚନା କରାଯିବ।
ଏ ଯେଉଁ ଘଟଣା ଘଟିଲା, ଏକ ବଡ଼ ଦୁଃଖଦାୟକ ଘଟଣା, ବଡ଼ ଆମେ ସେଥିପାଇଁ ସମସ୍ତେ ମର୍ମାହତ। ଆମେ ପ୍ରଶାସନ ତରଫରୁ କେମିତି ସେମାନଙ୍କୁ ସାହାଯ୍ୟ ଦିଆଯାଇପାରିବ, ତାଙ୍କ ଛୋଟ ଛୋଟ ଛୁଆ ଅଛନ୍ତି, ସେମାନେ କେମିତି ସୁରକ୍ଷା ଦିଆଯାଇପାରିବ, ସେ ଉପରେ ଆମେ ଆମର ରାଜ୍ୟ ସାଂସଦ ମୁନା ଖାଁ ମହୋଦୟ ଆସିଥିଲେ, ତାଙ୍କ ସହିତ ଆମେ ଆଲୋଚନା କଲୁ। ଆମେ ଚାହୁଁଛୁ ମୃତକଙ୍କ ପରିବାର କେମିତି ଭଲ ରଖନ୍ତୁ, ଭଗବାନ ସେମାନଙ୍କୁ ଆଶୀର୍ବାଦ କରନ୍ତୁ, ତାଙ୍କ ପରିବାର କେମିତି ପୁଣି ଥରେ ହସି ଉଠୁ, ସେଥିପାଇଁ ଆମେ ଚେଷ୍ଟାର ନିଶ୍ଚୟ ରହିବୁ।
ବାଣ ବିସ୍ଫୋରଣରେ 5 ଜଣଙ୍କ ମୃତ୍ୟୁ ପରେ ବିଭିନ୍ନ ବାଣ ଗୋଦାମରେ ଚାଲିଛି ଚଢ଼ଉ। ଯଦି ବାଣ ବ୍ୟବସାୟ ନେଇ ପୋଲିସ ଓ ପ୍ରଶାସନ ପାଖରେ ଖବର ଥିଲା, ତେବେ ଚୁପ୍ କାହିଁକି ଥିଲେ ବୋଲି ପ୍ରଶ୍ନ ଉଠିଛି। ଯଦି ଆଗରୁ ସତର୍କ ହୋଇଥାନ୍ତେ, ତାହେଲେ ଏତେ ବଡ଼ ଅଘଟଣକୁ ଏଡ଼ାଇ ଦିଆଯାଇ ପାରିଥାନ୍ତା ବୋଲି କୁହାଯାଉଛି। ଖୋର୍ଦ୍ଧାରୁ ପ୍ରଶାନ୍ତ ସାହୁ ଓ ଟାଙ୍ଗୀରୁ ମନୋଜ ନାଇଡୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।